ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବି। ଦେଖିପାରୁଥିବେ, ଇଏ ହେଉଛି ବିନ୍ଦୁସାଗରର ଚିତ୍ର, ଯାହାକି ଆପଣମାନେ ଦେଖୁଥିବେ କିଭଳି ଭାବରେ ଭିଡ଼ ରହିଛି। ଆଜି ପବିତ୍ର ବୋଇତ ବନ୍ଦାଣ ଉତ୍ସବ ସହିତ ଆଜି ଚନ୍ଦ୍ରଗ୍ରହଣ ମଧ୍ୟ ରହିଛି। ସେଥିପାଇଁ ଶ୍ରଦ୍ଧାଳୁ ଯେଉଁମାନେ ଭକ୍ତ ଅଛନ୍ତି, ରାତି 12ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବୋଇତ ଭସିବା ପାଇଁ ଆସୁଛନ୍ତି ଏବଂ ବିଭିନ୍ନ ଦୂର ଦୂରାନ୍ତରୁ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି। ଦେଖିପାରୁଥିବେ, ବୋଇତ ବନ୍ଦାଣ ଉତ୍ସବ ପାଇଁ ବର୍ତ୍ତମାନ ମେୟର ଠାରୁ ଆରମ୍ଭ କରି ମନ୍ତ୍ରୀ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ଆମେ ଜାଣିବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଜି ବୋଇତ ଭସାଣ ପାଇଁ ଆପଣ ଆସିଛନ୍ତି।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ମାସକ ଧରି ହବିଶାଳୀମାନେ ଆଜି ଆକାମା ବହି ପାନଗୁଆ ତୋଇ ପାନଗୁଆ ତୋର ମାସେ ଧର୍ମ ଆଜି ବୋଇତ ବନ୍ଦାନ୍ତି ଏବଂ ଆଜି ମଧ୍ୟ ସାଧବ ପୁଅମାନେ ଯାଇଥିଲେ, ଆମର ସାଧବ ବୋଉମାନେ ତାଙ୍କୁ ବନ୍ଦାପନା କରି ବିଦେଶ ଭ୍ରମଣ କରିଥିଲେ ଏବଂ ସେମାନେ ଯାଇକି ମଧ୍ୟ ବ୍ୟବସାୟ ବାଣିଜ୍ୟ କେମିତି ଭଲ ହବ, ତାଙ୍କ ପରିବାର କେମିତି ସୁଖରେ, ସେଥିପାଇଁ କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ବୋଇତରେ ମଧ୍ୟ ଯାତ୍ରା କରିଥିଲେ, ଯେହେତୁ ଜାମା ସୁମାତ୍ରା ହେଇଥିଲେ। ତେଣୁକରି ଇଏ ହେଉଛି ଗୋଟେ ମହାନ ପର୍ବ। ଏ 12 ମାସ 13 ପର୍ବ ଭିତରୁ ଇଏ ଗୋଟିଏ ଓଡ଼ିଆ ଘରରେ ଅତ୍ୟନ୍ତ ସମସ୍ତେ ଧର୍ମର ମାସ ଏବଂ ସମସ୍ତେ ଧର୍ମ କରନ୍ତି। ତେଣୁକରି ସମସ୍ତେ ଧର୍ମ କଲେ ନିଶ୍ଚିତ ଶାନ୍ତି, ସୁଖ ଏବଂ ସୁସ୍ଥତା ମଧ୍ୟ ଅନୁଭବ କରିପାରିବେ।
ବର୍ତ୍ତମାନ ଅଛନ୍ତି ଅରୁପ ପଟ୍ଟନାୟକ ଅଛନ୍ତି, ଆସନ୍ତୁ ପ୍ରତିକ୍ରିୟା ଜାଣିବା। ସାର୍, ପ୍ରଥମେ ଆଜି କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା। ଆଜି ଆସିଛନ୍ତି ଆପଣ ଏତେ ଭିଡ଼ ଭିତରେ ଏବଂ କଣ କହିବେ?
ଅତି ଭଲ ଅନୁଭୂତି, ଅତି ଭଲ ଆୟୋଜନ। ଆଜି ବହୁତ ପୂର୍ଣ୍ଣ ଦିନ, ଅତି ଭଲ ଲାଗୁଛି।
ଅଛନ୍ତି, କଣ କହିବେ ସାର୍?
ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାକୁ ଆଜି ଆମେ ଏଠି ମନେ ପକାଇ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ହେଉଛି। ଇଏ ଆମ ସଂସ୍କୃତି ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କୋଭିଡର 2 ବର୍ଷ ପରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ଗ୍ରହଣ ଲାଗି ସମୟ ଟିକେ ଆଗୁଆ ରହିଛି, କିନ୍ତୁ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବରେ ଆମ ପରମ୍ପରା ଆମ ଆଗାମୀ ପିଢ଼ି ପାଇଁ ସେମାନଙ୍କୁ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଆକର୍ଷଣୀୟ ହେବ।
ଭୁବନେଶ୍ୱର ମେୟର ଅଛନ୍ତି, ସୁଲୋଚନା ମ୍ୟାଡାମ ଅଛନ୍ତି, ଜାଣିବା। ମ୍ୟାଡାମ, ଆଜି କାର୍ତ୍ତିକ ପୂର୍ଣ୍ଣମୀ ଏବଂ ବୋଇତ ଭସାଣକୁ ଆପଣଙ୍କୁ ସ୍ୱାଗତ କରିବି। ଆଜି ଆପଣ ଆସିଛନ୍ତି ଏଠାରେ।
ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ଏଇ ଯେଉଁ ଆୟୋଜନ କରାଯାଇଛି, ଯେଉଁ ବୋଇତ ବନ୍ଦାଣ ଉତ୍ସବ, ସେଥିରେ ଭାଗ ନେଇକି ବହୁତ ଖୁସି ଲାଗୁଛି। ପ୍ରଥମେ ତ ମୁଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ ଉତ୍ସବ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି। 2 ବର୍ଷ ପରେ ପୁଣି ଥରେ ବୋଇତ ବନ୍ଦାଣ ଉତ୍ସବ ହେଉଛି। ଆଜି ବିନ୍ଦୁସାଗର କ୍ଷେତ୍ର କିଭଳି ଭାବରେ ଦେଖନ୍ତୁ ଲୋକାରଣ୍ୟ ହେଇଛି, କାରଣ ସମସ୍ତେ ଆଜି ଆମର ଯେଉଁ ପ୍ରାଚୀନ ପରମ୍ପରା ରହିଛି ନୌବାଣିଜ୍ୟର, ତାକୁ ପୁଣି ଉଜ୍ଜୀବିତ କରିବା ପାଇଁ ଡଙ୍ଗା ଭସେଇବେ। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଲିଙ୍ଗରାଜ ସମସ୍ତଙ୍କୁ ଭଲ ରଖନ୍ତୁ। ପୁଣି ଥରେ ଓଡ଼ିଶାର ସେଇ ଯେଉଁ ଗୌରବମୟ ଇତିହାସ ରହିଛି ନୌବାଣିଜ୍ୟ କ୍ଷେତ୍ରରେ, ପୁଣି ଥରେ ଉଜ୍ଜୀବିତ ହଉ।
ପ୍ରଥମେ ବୋଇତ ଭସାଣକୁ ସ୍ୱାଗତ କରିବି ଏବଂ କେତେ କଣ କହିବେ?
ଇଏ ଗୋଟେ ଉତ୍କଳୀୟ ପରମ୍ପରା, ଓଡ଼ିଶାର ଅନନ୍ୟ ନୌବାଣିଜ୍ୟର ପରମ୍ପରାକୁ ଆଗକୁ ନେବାକୁ ଯାଇ, ସ୍ମୃତି ପଖାଳିବାକୁ ଯାଇକି ଏ ଆୟୋଜନ। ପ୍ରକୃତରେ ଆଜି ଏଠି ଭୁବନେଶ୍ୱର ସାଂସ୍କୃତିକ ପରିଷଦ ତରଫରୁ ବୋଇତ ବନ୍ଦାଣ ଉତ୍ସବ ହେଉଛି, ଯାହା ଉତ୍କଳୀୟ ମାନେ, ଓଡ଼ିଆ ସାଧବ ପୁଅମାନେ ସାତ ସମୁଦ୍ର ତେର ନଈ ପାରେଇ ବଣିଜ ବେପାର କରୁଥିଲେ। ତାର ଗୋଟେ ସ୍ମୃତି କି ଏଠି ପୁଣି ଥରେ ରୋମନ୍ଥନ କରିବାର ସମୟ ଏବଂ ତା ସାଙ୍ଗେ ସାଙ୍ଗେ ସାଂସ୍କୃତିକ ସମ୍ମାନ ମଧ୍ୟ ପ୍ରଦାନ କରୁଛନ୍ତି, ଏକାମ୍ର ସାଂସ୍କୃତିକ ସମ୍ମାନ। ଏ ଚମତ୍କାର ପରିବେଶ ଆପଣମାନେ ଦେଖିପାରୁଥିବେ, ଯୋଉ ସଂଖ୍ୟାରେ ଲୋକଙ୍କର ଭକ୍ତିଭାବ, ଯୋଉ ସଂଖ୍ୟାରେ ନିଜ ପରମ୍ପରାକୁ ଜାବୁଡ଼ି ଧରିବାର, କୁଣ୍ଡେଇବାର, କୋଳେଇବାର ଯୋଉ ମନୋବୃତ୍ତି ଅତ୍ୟନ୍ତ ଚମତ୍କାର ହେଇଛି। ଆଜିର ସକାଳ ଇଏ ଗୋଟେ ଅଭୁଲା ସକାଳ ଏବଂ ସ୍ମୃତିର ଆଲବମରେ ବହୁତ ଦିନ ପର୍ଯ୍ୟନ୍ତ ଏ ସକାଳ ଜଗଜଗ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
କଥା ଆପଣମାନେ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, କିଭଳି ଭାବରେ ସାଧବ ବୋହୂମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଉତ୍କଳ ପରମ୍ପରା ଏବଂ ଐତିହ୍ୟକୁ ମନେ ପକାଇ କିଭଳି ଭାବରେ ଆଜି ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ଏହି ପୀଠ ଏବଂ କିଭଳି ଭାବରେ ଏଠାରେ ଭିଡ଼ର ମାହୋଲ ହେଇଛି, ତା ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଭାବେ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।